ହରିବଂଶ ଦ୍ୱିତୀୟ ଖଣ୍ଡ, ଶ୍ରୀକୃଷ୍ଣଙ୍କ ମୃତ୍ତିକା ଭକ୍ଷଣ ଓ ଯଶୋଦାର ବିଶ୍ୱରୂପ ଦର୍ଶନ। ହରି ଏଥୁ ଅନନ୍ତରେ ଶୁଣ କେତେ ଦିନ ଯାଏ, ରାମକୃଷ୍ଣ ସଙ୍ଗେ ମିଳି ଖେଳିବାର ପଏ। କେ ବୋଲନ୍ତି ଭାଇ, କେହି ବୋଲନ୍ତି ହେ ନନା, କେ ବୋଲଇ ଗୋପୀନାଥ, କେ ବୋଲଇ କହ୍ନା, କେ ବୋଲେ ମାଧବ ମଧୁସୂଦନ ମୁରାରୀ, କେ ବୋଲଇ ନାରାୟଣ ପ୍ରଭୁ ଦୈତ୍ୟାରୀ, କେ ବୋଲେ ପୁରୁଷୋତ୍ତମ କେଶବ ଅଚ୍ୟୁତ, କେ ବୋଲଇ ଦାମୋଦର ନୃସିଂହ ଶ୍ରୀକାନ୍ତ। ଏରୂପେ ଡାକନ୍ତି ଗୋପେ କୃଷ୍ଣ ନାମ ଧରି, ମନ୍ଦିରୁ ବାହାରି ବଳରାମ ଚକ୍ରଧାରୀ। ଚାରିପାଖେ ବେଢ଼ିଛନ୍ତି ଗୋପାଳଙ୍କ ପୋଏ, ନଗରୁ ପ୍ରାଙ୍ଗଣେ ଖେଳ ଖେଳି ଦେବ ରାଏ। କୁଲାଇ କୁଣ୍ଢାଇ ଖେଳ ନାଟ ପଦ୍ମ କରେ, ଖେଳନ୍ତି ଗୋପନଗରେ ଦାଣ୍ଡେ ଦାମୋଦରେ। କେତେ ହେକ ବେଳରେ ସେ ଜଗତ ଗୋସାଇଁ, ଶ୍ରୀମୁଖ ବିସ୍ତାରି ମାଟି ଭକ୍ଷିଲେ କଦେଇ। ବଳରାମ ସହିତରେ ଗୋପ ପୁଏ ଥିଲେ, ଶ୍ରୀକୃଷ୍ଣ ମାଟି ଖାଇବା ସମସ୍ତେ ଦେଖିଲେ। ବଳରାମ ବୋଲେ କାହ୍ନୁ କରୁଅଛୁ ଡକା, ମାଙ୍କୁ ଯାଇ କହିବି ମାଟି ବେଗେ ପକା। ମାଟି ଭକ୍ଷିଲେ ଶରୀରେ ବର୍ଦ୍ଧମାନ ରୋଗ, ତୁଣ୍ଡରୁ ମାଟି କାଢ଼ନ୍ତି ରାମ ହୋଇ ବେଗ। 5-7 ବେଳ କଲେ ନିଷେଧ ସେ ହଳି, ବଡ଼ ଚଞ୍ଚଳେ ମୃତ୍ତିକା ଭକ୍ଷେ ବନମାଳୀ। ବେଗେଣ କହିଲେ ରାମ ଯାଇ ମାତା ଆଗେ, ଶୁଣିଣ ଯଶୋଦା ଦେବୀ ଧାଇଁ ଗଲେ ରାଗେ। କରେ ଧରିଛନ୍ତି ପ୍ରଭୁ ମୃତ୍ତିକା ମୁଠାଏ, କୃଷ୍ଣର ଛାମୁରେ ଯାଇ ମିଳିଲେ କମାଏ। ଦକ୍ଷିଣ ହସ୍ତର ଛାଟ ଧରି ନନ୍ଦରାଣୀ, ଶ୍ରୀମୁଖ ଚାହିଁ ଯଶୋଦା ବୋଲେ କୋପବାଣୀ। ଆରେ ଆରେ କହ୍ନାଇ ମୁଁ ମାରିବଇଁ ତୋତେ, ପ୍ରତିଦିନ ଭକ୍ଷିଲୁ ତୁ ମାଟି ଏହି ମତେ। ତୋର ଦୁଷ୍ଟପଣ ହାତେ ନ ଜାଣନ୍ତି ନନ୍ଦ, ତୋ ପାଇଁ କୁଭାଷା କେତେ ସହିବି ଗୋବିନ୍ଦ। ସରଧା ମଲବଣି ଦେଇ ତୋ ତୁଣ୍ଡର, ଅରିସା ଦୁଗ୍ଧ ସାରର କଦଳୀ ଅପାର। ଷଡ଼ରସ ପ୍ରକାରେ ତୁମ୍ଭେ ଯାଚିଲେ ନ ଖାଉ, ତୁଣ୍ଡରେ ଭରିଲେ ଥୁ ଥୁ କରି ତୁ ପକାଉ। କେବଳ ସ୍ୱାଦ ପାଇ ତୁ ଭକ୍ଷିଲୁ ମୃତ୍ତିକା, ଫିଙ୍ଗିବି ଅଙ୍ଗ ତୋହର ମାଟି କାଢ଼ି ପକା। ଗୋବିନ୍ଦ ବୋଇଲେ ମାଗୋ ନ ଭକ୍ଷଇ ମୁହିଁ, ମିଛେ ବଳରାମ ଭାଇ ତୋହ ଆଗେ କହି। ଯଶୋଦା ବୋଲନ୍ତି ବାବୁ ମାୟା କରୁ ମତେ, ଏହି କ୍ଷଣି ମାଟି ଖାଉ ଦେଖିଲେ ସମସ୍ତେ। ଗୋଷ୍ଠରୁ ଗୋପାଳ ଆଜ ଓଇଲେ ଜାଣିମ, ଶ୍ରୀକୃଷ୍ଣ ବୋଇଲେ ମୁଖ ଦେଖ କରେ ଆଁ। ଏତେକ ବୋଲି ଗୋବିନ୍ଦ ବିସ୍ତାରିଲେ ପାଟି, ଅନାଇ ଯଶୋଦା ଦେବୀ ପଡ଼େ ମହିଲୋଟି। ପାତାଳୁ ବୈକୁଣ୍ଠ ଯାକ ଦେଖାଗଲା ତୁଣ୍ଡେ, ଗର୍ଭ ଭିତରେ ପଶିଛି ଅଶେଷ ବ୍ରହ୍ମାଣ୍ଡେ। ଭୂଲୋକ ଯେ ଭୁବଲୋକ ସ୍ୱର୍ଗଲୋକ ତିନି, ଇହଲୋକ ଜନଲୋକ ତପ ଯେ ମେଦିନୀ। ସୁତଳ ପାତାଳ ରସାତଳ ଆଦି କରି, ଭୁବମଣ୍ଡଳ ପର୍ଯ୍ୟନ୍ତ ଗର୍ଭେ ଅଛି ପୁରୀ। ଦେଖି ସ୍ତମ୍ଭୀଭୂତ ହେଲେ ଦେବୀ ଯଶୋବନ୍ତୀ, ନୟନକୁ ସ୍ଥିର କରି ପୁଣି ହିଁ ଚାହାନ୍ତି। ସଂସାରେ ଯାତନା ଅଛି ଏ ସଂସାରେ ଯେତେ, ସମସ୍ତ ସଂହରିଛନ୍ତି କୃଷ୍ଣ ଗର୍ଭଗତେ। ଯଶୋଦା ବୋଲେ ଦେଖିଲି ପୃଥିବୀ ଉପରେ ଥାଇ, ଆର ପୃଥିବୀ ଗୋଟା କାହୁଁ କୃଷ୍ଣ ଗର୍ଭେ ହୋଇ। କିବା ବାତ ପିତ୍ତ ବ୍ୟାଧି ହେଲା ତୋର କାୟ, ନିଶ୍ଚୟ ଜାଣିଲି ଦେବ ତାର ମାୟା କିଏ। ଏସେ ମାନ ପୂର୍ବୁ ମୋହର ଦିନେ ଦେଖା ନାହିଁ, ଆବର ବେଳେ ତୁଣ୍ଡକୁ ଯଶୋବନ୍ତୀ ଚାହିଁ। ଏମନ୍ତେ ଯେ 10 ବେଳ ଯଶୋଦା ଦେଖନ୍ତି, ଉତ୍ପାତ ଅରିଷ୍ଟ ବୋଲି ମନେ କଲେ ଭୀତି। ମୁଖେ ଥୁ ଥୁ କରି ଛେପ ପକାନ୍ତି ଯେ ମାତା, ପାଦ ଧୂଳି ନେଇ ଦିଅନ୍ତି ଶିରେ ଠିଆ ଚିତା। ଝୁଣା ଛୁରା ମାରି ମାଏ କୃଷ୍ଣ କୋଳ କରି, ପୃଥ୍ୱୀ ସଙ୍ଗତେ ଜଡ଼ିତ ହୋଇଛନ୍ତି ହରି। କୋଟି କୋଟି ମନ୍ଦିର କି କୋଟି ବସୁନ୍ଧରୀ, ତଳୁ ଅଧିକ ଶ୍ରୀକୃଷ୍ଣ ହୋଇଛନ୍ତି ଭାରି।
5 ବେଳ ଯାଏ ତଳୁ ଟେକି ନ ପାରିଲେ, ମେରୁହୁଁ ଗାଢ଼ ଅଧିକ ଶରୀର ମଣିଲେ। ଶୁକମୁନି ବୋଲନ୍ତି ଯେ ଶୁଣ ନୃପବର, ଅସମ୍ଭବ ବିଷ୍ଣୁ ମାୟା ଅତି ଅଗୋଚର। ଦଣ୍ଡ ଦଣ୍ଡ କରେ ବିଷ୍ଣୁ ଯେଉଁ କୃତ୍ୟ କଲେ, ତାହା ସେ ସଂକ୍ଷେପି ମୋତେ କହିବାକ ଭଲେ। ସମସ୍ତଙ୍କୁ ମୋହ କରିଛନ୍ତି ନାହିଁ ଜଣେ, ଭ୍ରମୁଛନ୍ତି ବିଷ୍ଣୁ ଚିତ୍ରକୂଟ ମାୟା ବଣେ। ବସୁଦେବ ଉଗ୍ରସେନ ଗାର୍ଗ୍ୟ ତିନି ଜଣ, ଦୈବୀ ମାୟା ଏହାଙ୍କୁ ନ ଛାଡ଼ଇ କ୍ଷଣ। ଯଶୋଦା ଦେବୀ ପ୍ରସବ କରି ନିଦ୍ରା ଗଲା, ଯେଉଁ ଯେଉଁ କଥା ହେଲା କିଛି ନ ଜାଣିଲା। ବସୁଦେବ ଯେ ଆଣିଲା କନ୍ୟା ପାଲଟାଇ, ତେତେବେଳେ ଫଳ ଫୁଲ ଉଠିଲେ ଚିଆଇଁ। ଜାଣନ୍ତି ଯଶୋଦା ବେନି କୃଷ୍ଣ କଲେ ଜାତ, ଦେବକୀ ଦୁହିତା ଜାଣି କଂସ କରି ହତ। ଏକଥା ସମ୍ପ୍ରତେ କରୁଅଛନ୍ତି ସମସ୍ତେ, ନନ୍ଦ ଯଶୋଦା ଗୋପାଳ ଗୋପୀଛନ୍ତି ଯେତେ। ଆଣ୍ଟେ କୋଳ କରି ଦେବୀ ଲୋଡ଼ି ପୁଣି ତୋଳି, ତିଳେ ମାତ୍ର ଭୂମିରୁ ନ ପାରିଲେ କଚାଳି। ପିମ୍ପୁଡ଼ି ପରାକ୍ରମେ କି ପର୍ବତ ଚାଳଇ, ଶୁଚିର ମୁନରେ କାହିଁ ପର୍ବତ ଟଳଇ। ଅନନ୍ତ ମାୟାଧର ସେ ପ୍ରଭୁ ନାରାୟଣ, ପୁଣି ଭ୍ରମ କରାଇଲେ ମାତାଙ୍କୁ ଆପଣ। ଦେଖି ତାହା ପାଶରିଲେ ବାଳକ ଗୋପାଳେ, ସ୍ୱପ୍ନ ପରାଏ ବଣିଲେ ତାହା ଅନ୍ତରାଳେ। ବେନି ପୁତ୍ରଙ୍କୁ ଯେ ମାଏ କାଖରେ ବସାଇ, ମନର ମଧ୍ୟେ ପ୍ରବେଶ ହେଲେ ବେଗେ ଯାଇ। ନାନାଦି ପକ୍ୱ ଦ୍ରବ୍ୟ ଯେ ଗୋରସ ନାନାଦି, ଯେତେବେଳେ ମାଏ ଖାଏ କରୁଥାନ୍ତି ସିଦ୍ଧି। ଚତୁଃସମ ଚନ୍ଦନ ଯେ କର୍ପୂର ଲେପନ, ନିର୍ମଳ କଳା ମେଘରେ ଉଦୟ କି ଜହ୍ନ। ନାହିଁ ପଟାନ୍ତର ସ୍ୱର୍ଗ ପାତାଳ ଯେ ମଞ୍ଚ, ବରହି ଚନ୍ଦ୍ରିକା ଚୂଳ ଲଳିତ ସୁସଞ୍ଚ। ନାସାରେ ସୁବର୍ଣ୍ଣ ଗୁଣା ଲୁଳେ ଗଜମୋତି, ବୁଧ ଶୁକ୍ର ସଙ୍ଗେ କିବା ଉଦେ ବୃହସ୍ପତି। ପାଟ ସୂତାରେ ଲମ୍ବିତ ଗଳା ରତ୍ନହାର, ସୁଧାକର ମୁଖରୁ କି ବହେ ଝର ଝର। କପାଳେ କସ୍ତୁରୀ ଚିତା କର୍ଣ୍ଣରେ କୁଣ୍ଡଳ, ନୀଳ ଲୋହିତ ପରେ କି ଆଦିତ୍ୟ ମଣ୍ଡଳ। କରେ କଙ୍କଣ କଟିରେ ତାଳ ସୁନା ସୂତା, କଣ୍ଠେ ବାଘ ନଖ କନ୍ଧେ ସୁବର୍ଣ୍ଣ ପଇତା। ବିଧମୁଦି କଙ୍କଣ ଯେ କରେ ରତ୍ନ ଖଡ଼ୁ, ଅଙ୍ଗତ ଇଳେ ଜର୍ଜର ଅମୃତ ଯେ ଲଡ଼ୁ। ବଳଦେବଙ୍କ ଶିରରେ 100 ସପ୍ତ ଫେଣୀ, କୁଞ୍ଚିତ କୁଣ୍ଡଳ ଚାରୁ କୁନ୍ତଳ ସୁବେଣୀ। କର୍ଣ୍ଣେ କୁଣ୍ଡଳ ହସ୍ତରେ ସ୍ଫଟିକର ମୁଦ୍ରା, ଆବର ଶୋଭିତ ହଳ ମୁସଳ ସୁନନ୍ଦା। ନୀଳ ଦୁକୂଳେ ଶୋଭିତ କଟି ତଟବନ୍ଧ, ଶଙ୍ଖ ଗୋକ୍ଷୀର ପରାୟ ବର୍ଣ୍ଣ ଆଦି। ଆଜାନୁ ଲମ୍ବିତ ଭୁଜ ବିସ୍ତାରିଣ ଛାତି, କର୍ଣ୍ଣମୂଳେ ଲୁଳେ ସୁନା କୁଣ୍ଡଳ ସୁଜ୍ୟୋତି। କାମିନୀ କାମ ପାଳ ସେ କୋଟି କାମ ମୂର୍ତ୍ତି, ଅଶେଷ କୋଟି ବ୍ରହ୍ମାଣ୍ଡେ ବିରାଜ ଜ୍ୟୋତି। ରୋହିଣୀ ନନ୍ଦନ ସ୍ୱାମୀ ଅଷ୍ଟଯୋଗେଶ୍ୱର, ନିର୍ମଳ ବଦନ ନିଷ୍କଳଙ୍କ ନିରାକାର। ପୃଥିବୀର ଭାରାଭର ନିବାରିବା ପାଇଁ ଦ୍ୱାପରେ ଜାତ ହୋଇଲେ କଳା ଶୁକ୍ଳ ଦୁଇ। ରଙ୍ଗେ ରଙ୍ଗା ଅବତାର ଗୋପାଳ ମୂରତି, ଅଷ୍ଟବର୍ଗ କୌତୁକ କଲେ ଶ୍ରୀପତି। ବିହରନ୍ତି କୃଷ୍ଣ ଗୋପୀ ଗୋପାଳଙ୍କ ସଙ୍ଗେ, ଅଷ୍ଟବର୍ଷ ଯାଏ ଗୋପେ ବଢ଼ିବେ ସେ ରଙ୍ଗେ। ଏ ଅଷ୍ଟବରଷେ ଯାହା କରିବେ ଶ୍ରୀହରି, ଦିନକ କିରତି 8 ଯୁଗ ସହସ୍ର ସରି। ଦଶମ ସ୍କନ୍ଧେ ଶ୍ରୀ ବିଷ୍ଣୁ ପୁରାଣ ଏ ବାଣୀ, ଅମୃତ ପାନ ପରାଏ ମଣେ କର୍ଣ୍ଣେ ଶୁଣି। ପବିତ୍ର ନିର୍ମଳ ଗ୍ରନ୍ଥ ଅତି ପୁଣ୍ୟମୟ, ଇଦମ୍ ଏକବିଂଶ ଅଧ୍ୟାୟ ସମାପନ ହୋଇ। କଳା ସୁକଳ ମୂରତି ଅଭୟ ଚରଣ, ନିରତେ ଅଚ୍ୟୁତାନନ୍ଦ ମାଗଇ ଶରଣ। ଆଏ ସାଧୁ ଜନେ ମୋର ନ ଧରିବ ଦୋଷ, ହରିବଂଶର ଦ୍ୱିତୀୟ ଖଣ୍ଡ ହେଲା ଶେଷ। ହରି ବୋଲ।